ଇଣ୍ଟରନେଟ୍ର ମାଲିକ କିଏ? ଏହି ପ୍ରଶ୍ନ ପ୍ରତ୍ୟେକ ଲୋକ ମନରେ ନିଶ୍ଚୟ ଆସିଥିବ ଏବଂ ଏହି ପ୍ରଶ୍ନ କମେଣ୍ଟ ମାଧ୍ୟମରେ ମୋ ଭିଡ଼ିଓରେ ଭିଉଅରମାନେ ବହୁତ ଥର ଜଣାଇଛନ୍ତି। ତ ମୁଁ ଭାବିଲି ଏ ବିଷୟରେ ଗୋଟିଏ ଭିଡ଼ିଓ ନିଶ୍ଚୟ ବନେଇବା ଦରକାର। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଇଣ୍ଟରନେଟ୍ର ପ୍ରକୃତ ମାଲିକ କିଏ। ସେହି ଜିନିଷ ଯାହା ମାଧ୍ୟମରେ ଆମେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଜିମେଲ୍, ନେଟଫ୍ଲିକ୍ସ ଏବଂ ଅନଲାଇନ୍ ସପିଂ କରୁଛେ, ତାକୁ ଇଣ୍ଟରନେଟ୍ କୁହାଯାଏ। ଇଣ୍ଟରନେଟ୍ କୌଣସି ପ୍ରପର୍ଟି ନୁହେଁ। ଏହା ଏକ ଏମିତି ଏକ କନେକ୍ଟର ଯାହା ଦୁନିଆର ବିଭିନ୍ନ ଡାଟାକୁ ଗୋଟିଏ କ୍ଲଷ୍ଟର ମାଧ୍ୟମରେ ଯୋଡ଼ିଥାଏ। କିଛି ଦିନ ପୂର୍ବରୁ ଫେସବୁକ୍ ନିଜର ଏକ ପ୍ଲାଟଫର୍ମ ଆଣିଥିଲା, internet.org, ଯାହା ମାଧ୍ୟମରେ ଲୋକମାନଙ୍କୁ କିଛି ଫ୍ରି ଡାଟା ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଏହା ମାଧ୍ୟମରେ ଲୋକମାନେ ଅଳ୍ପ କିଛି ସାଇଟ୍କୁ ଆକ୍ସେସ୍ କରିପାରୁଥିଲେ। ଯେହେତୁ ଏହାର ଓନର୍ ଫେସବୁକ୍ ଥିଲା, ତେଣୁ ଏମିତି ଲାଗୁଥିଲା ଯେମିତି ଇଣ୍ଟରନେଟ୍କୁ ଫେସବୁକ୍ କିଛି ଦିନ ମଧ୍ୟରେ କବ୍ଜା କରିନେଇଯିବ। କିନ୍ତୁ ଏହି ସମୟରେ ନେଟ୍ ନ୍ୟୁଟ୍ରାଲିଟି ଉପରେ ବ୍ୟାପକ ଆନ୍ଦୋଳନ ହେବାରେ ଲାଗିଲା ଏବଂ ଏକଥା ସ୍ଥିର କରାଗଲା ଯେ ଇଣ୍ଟରନେଟ୍ ଉପରେ କାହାର ବି ମାଲିକାନା ରହିବ ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଏବଂ ସଂସ୍ଥା ଏହାକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ଅସଲରେ କହିବାକୁ ଗଲେ ଇଣ୍ଟରନେଟ୍ର କେହି ମାଲିକ ନାହାନ୍ତି ଏବଂ ଆଗକୁ ମଧ୍ୟ କେହି ମାଲିକ ହେଇପାରିବେ ନାହିଁ। କିନ୍ତୁ ଇଣ୍ଟରନେଟ୍ ମଧ୍ୟରେ କୋଟି କୋଟି ଫ୍ରାଗମେଣ୍ଟ ରହିଛି, ଯାହାକୁ ଆମେ ୱେବସାଇଟ୍ ବୋଲି କହିଥାଉ ଏବଂ ଏହାର ଓନର୍ ଅଛନ୍ତି। ଯେମିତିକି ଯେକୌଣସି ବ୍ୟକ୍ତି ଅଥବା ସଂସ୍ଥାର ୱେବସାଇଟ୍, ସେମାନେ ନିଜର ୱେବସାଇଟ୍ର ମାଲିକ ଅଟନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ନିଜ ୱେବସାଇଟ୍ରେ ପରିବର୍ତ୍ତନ କରିପାରିବେ। ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏହି କଥା ବୁଝାଇବା ପାଇଁ ଚେଷ୍ଟା କରିବି। ଯେମିତିକି ଗୋଟିଏ ଗାଁରେ 1000 ଘର ରହିଛି ଏବଂ ପ୍ରତ୍ୟେକ ଘରର ସେପାରେଟ୍ ମାଲିକ ଅଛନ୍ତି, କିନ୍ତୁ ହୋଲ୍ ଗାଁର କୌଣସି ମାଲିକ ନାହାନ୍ତି ଏବଂ ଗାଁର ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ଘରର ଲୋକ ବ୍ୟବହାର କରନ୍ତି। ଇଣ୍ଟରନେଟ୍ ଠିକ୍ ସେମିତି। ଇଣ୍ଟରନେଟ୍ର ନା ବର୍ତ୍ତମାନ ପର୍ଯ୍ୟନ୍ତ କେହି ମାଲିକ ଅଛନ୍ତି, ନା ଭବିଷ୍ୟତରେ ହେଇପାରିବେ। ଇଣ୍ଟରନେଟ୍ ସେହି ଜିନିଷ ଯାହାକୁ ପ୍ରତ୍ୟେକ ଲୋକ ବ୍ୟବହାର କରିପାରିବେ ଏବଂ ଯେଉଁଥିରେ ଆମ ସମସ୍ତଙ୍କର ଅଧିକାର ରହିଛି। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଇଣ୍ଟରନେଟ୍ର ମାଲିକ ବିଷୟରେ ଆପଣଙ୍କର ଥିବା ଡାଉଟ୍ ନିଶ୍ଚୟ କ୍ଲିଅର୍ ହେଇଯାଇଥିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ସାଙ୍ଗମାନେ ଜାଣିନାହାନ୍ତି ଯେ ଇଣ୍ଟରନେଟ୍ର ମାଲିକ କିଏ, ତାହେଲେ ତାଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।